ନମସ୍କାର ପିଲାମାନେ, ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏଇଟା ହେଉଛି ଓଡ଼ିଆ ଗ୍ରାମାରର MCQ question answer ନେଇକି ଆସିଛି ପିଲାମାନେ। ଏଇଟା ହେଉଛି ଭାଗ 14। ମୁଁ ଅଲରେଡ଼ି 13ଟା ପାର୍ଟ ଦେଇଦେଇଛି, ଆପଣମାନେ ଯାଇକି ପ୍ଲେ ଲିଷ୍ଟରେ ଦେଖିଦିଅନ୍ତୁ। ତ ଆପଣମାନଙ୍କର ବିଗତ OPSC, OSSC ଓ SSSC exam ପାଇଁ ଉଦ୍ଦିଷ୍ଟ ପିଲାମାନେ, ଓଡ଼ିଆ ଗ୍ରାମାର ସେକ୍ସନ୍ ଯେଉଁଥିରେ ବି ଥିବ, ତ ଆପଣମାନଙ୍କର ଗ୍ରାମାର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ନେଇକି ଆସିଛି, ଏକ୍ଜାମ୍ରେ ଯେମିତି ଆସୁଥିଲା ଭଳିଆ କୋଶ୍ଚିନ୍ ପିଲାମାନେ। ତ ଦେଖିଦେବା, ଗୁଡ଼ାଏ କୋଶ୍ଚିନ୍ ଅଛି, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ ପିଲାମାନେ। କେଉଁଟି କୃଦନ୍ତ ପଦ ପିଲାମାନେ କୁହନ୍ତୁ? କେଉଁଠି କୃଦନ୍ତ ପଦ? ମାନସିକ କି ଶାରୀରିକ କି ବାର୍ଷିକ କି ହରଣ ପିଲାମାନେ? ତ ମନେ ରଖିବେ, ଏଇଟା କ'ଣ ହେବ ପିଲାମାନେ? ହରଣଟି ହେଇଯିବ କୃଦନ୍ତ ପଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଅଳ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଆପଣଙ୍କୁ ମୁଁ କହି ରଖୁଛି, ବିପରୀତ ଶବ୍ଦରୁ 10ଟା କ୍ୱେଶ୍ଚିନ୍ ଆସିବ ଏଏସ୍ଓ ଏକ୍ଜାମ୍ରେ, ଆଉ ପ୍ରତି ଶବ୍ଦରୁ 10ଟା କ୍ୱେଶ୍ଚିନ୍, ଆଉ ସମାର୍ଥବୋଧକ, ଏମିତି କରିକି 30ଟା କ୍ୱେଶ୍ଚିନ୍ ଇଜି ଆସିବ ପିଲାମାନେ। ତ ସେଥିରୁ ଆପଣଙ୍କୁ 30ରୁ 30 ଆଣିବାର ଅଛି ପିଲାମାନେ ସେଇ ଏକ୍ଜାମ୍ରେ। ତ ସଅଳ ଶବ୍ଦର ବିପରୀତ ଶବ୍ଦ କ'ଣ? ଅସକଳ, ଉଛୁର, ସକଳ, ଅସକଳ। କୁହନ୍ତୁ ପିଲାମାନେ, କ'ଣ ହେବ ଏଇଟା ଆନ୍ସର୍ ହେଇଯିବ 2 ନମ୍ବର କୁହନ୍ତୁ। ତ ମନେ ରଖିବେ ପିଲାମାନେ, ଇଚ୍ଛୁରଟା ହେଇଯିବ ସଅଳର ବିପରୀତ ଶବ୍ଦ ପିଲାମାନେ, ଇଚ୍ଛୁର, ମନେ ରଖିବେ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚମ୍ପା ଫୁଲିଆ, ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି ପିଲାମାନେ? ତିଆରି କି ତୁଳନା କି ଆତିଶଯ୍ୟ କି ସ୍ୱ ଅର୍ଥରେ ପିଲାମାନେ କୁହନ୍ତୁ, କେଉଁଟା ହେବ ପିଲାମାନେ? ତ ମନେ ରଖିବେ ପିଲାମାନେ, ଏଇଟା ହେଇଯିବ ତୁଳନା। ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି ନା ତୁଳନା ପଦରେ ହେଇଛି ପିଲାମାନେ, ମନେ ରଖିବେ, ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁନିବ ଭୃତ ଦ୍ୱାରା ଜିନିଷ ଅଣାଇଲେ, ଏଠାରେ କ୍ରିୟା ପ୍ରଯୋଜନ କର୍ତ୍ତା କାରକ ପଦ କ'ଣ ହେବ ପିଲାମାନେ? ମୁନିବ ଭୃତ ଦ୍ୱାରା ମୁନିବ ଅଣାଇଲେ ପିଲାମାନେ କ'ଣ କୁହନ୍ତୁ, କୁହନ୍ତୁ କ'ଣ ହେବ ଏଇଟା? ମୁନିବ ଭୃତ ଦ୍ୱାରା ଜିନିଷ ଅଣାଇଲେ। ତ ମନେ ରଖିବେ ପିଲାମାନେ, 4 ନମ୍ବର ହେଇଯିବ ଆପଣମାନଙ୍କର ମୁନିବ, ଅପସନ୍ ସି ହେଇଯିବ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହାତ କରିବା, ହାତ କରିବା ଏଇ ରୂଢ଼ିଟିର ଅର୍ଥ କ'ଣ ପିଲାମାନେ? ତ ଏଇଟା ମିକ୍ସ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି, ଆପଣଙ୍କୁ ସବୁ ଦେଖିବାକୁ ପଡ଼ିବ ସବୁ ସେକ୍ସନରୁ। ହାତ କରିବା ଏଇ ରୂଢ଼ିଟିର ଅର୍ଥ କ'ଣ ପିଲାମାନେ? ନେହୁରା ହେବା କି କୌଶଳରେ କଳାଳଗ୍ରସ୍ତ କରାଇବା କି କୌଶଳରେ ଜୀବିକାରୁ ଉଚ୍ଛେଦ କରାଇବା, କୌଶଳରେ ଆୟତ୍ତ କରିବା ପିଲାମାନେ? 5 ନମ୍ବର କୁହନ୍ତୁ କ'ଣ ହେବ ପିଲାମାନେ? ତ ହାତ କରିବା ହେଉଛି କୌଶଳରେ ଆୟତ୍ତ କରିବାକୁ ହାତ କରିବା ବୋଲି କୁହାଯାଇଥାଏ ପିଲାମାନେ, ଅପସନ୍ ଡି ହେଇଯିବ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଠି ସଠିକ୍ ଶବ୍ଦ ନିରୂପଣ କର। କେଉଁଟା ସଠିକ୍ ଶବ୍ଦ ପିଲାମାନେ? ଆପଣମାନଙ୍କର ଆସିଥାଏ ଏକ୍ଜାମ୍ରେ 10 ମାର୍କ, 5 ମାର୍କ ଯେଉଁ ଏକ୍ଜାମ୍ ଅନୁସାରେ। ତ କୁହନ୍ତୁ କେଉଁଠି ସଠିକ୍ ଶବ୍ଦ ପିଲାମାନେ? ସର୍ବଜନୀନ, ସର୍ବଜନୀନ, ସାର୍ବଜନୀନ ୟା ସାର୍ବଜନୀନ? କୁହନ୍ତୁ କେଉଁଟା ହେବ ପିଲାମାନେ? ଏଇ ABCD ଭିତରୁ କେଉଁଟା ଆନ୍ସର୍ ହେବ ପିଲାମାନେ? 6 ନମ୍ବର କୁହନ୍ତୁ। ତ ମନେ ରଖିବେ, ଏଇଟା ହେଇଯିବ ଅପସନ୍ ଡି, ସାର୍ବଜନୀନ। ଏଇଟା ଆପଣଙ୍କର ନିରେ ଦୀର୍ଘ ଇକାର ହେଇଯିବ ପିଲାମାନେ, ମନେ ରଖିବେ। 8 ନମ୍ବର, 6 ନମ୍ବର ଅପସନ୍ ଡି, ସାର୍ବଜନୀନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଅଁଳ ଶବ୍ଦର ମୂଳ ସଂସ୍କୃତ ଶବ୍ଦ କ'ଣ ପିଲାମାନେ? କଅଁଳ ଶବ୍ଦର ମୂଳ ସଂସ୍କୃତ ଶବ୍ଦ କ'ଣ? କଅଁଳା, କୋମଳିଆ, କୋମଳ, କଅଁଳିଆ ପିଲାମାନେ କୁହନ୍ତୁ, ABCD କେଉଁଟା ହେବ ପିଲାମାନେ? କଅଁଳ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟା ପିଲାମାନେ କୁହନ୍ତୁ। ତ ମନେ ରଖିବେ, ଏଇଟା କୋମଳଟା ହେଇଯିବ ସଂସ୍କୃତ ଶବ୍ଦ, ମୂଳ ସଂସ୍କୃତ ଶବ୍ଦ, ଅପସନ୍ ସି ହେଇଯିବ, ମନେ ରଖିବେ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କେଉଁଠି ଧନାତ୍ମକ ଶବ୍ଦ ପିଲାମାନେ? କେଉଁଠି ଧନାତ୍ମକ ଶବ୍ଦ ପିଲାମାନେ? ବାସନ କୁସନ, କାମଦାମ ୟା ଫର ଫର ୟା ଘର ଫର? କୁହନ୍ତୁ ପିଲାମାନେ, ABCD ଭିତରୁ କେଉଁଟା ହେବ, କେଉଁଟା ଧନାତ୍ମକ ଶବ୍ଦ ପିଲାମାନେ କୁହନ୍ତୁ। ତ ମନେ ରଖିବେ ପିଲାମାନେ, ଏଇଟା ହେଇଯିବ ଆପଣମାନଙ୍କର ଅପସନ୍ ସି, ଫର ଫରଟା ହେଇଯିବ ଧନାତ୍ମକ ଶବ୍ଦ ପିଲାମାନେ, ମନେ ରଖିବେ। ଫର ଫର ହେଇକି କିଛି ଗୋଟେ ଆୱାଜ ହେଉଥିଲେ। ମୁଖ ଗୃହର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଇଥାଏ ପିଲା? ଦାନ୍ତ, ମୂର୍ଦ୍ଧା, ଶ୍ୱାସନଳୀ, ଓଷ୍ଠ। କୁହନ୍ତୁ ABCD ଭିତରୁ କେଉଁଟା ହେବ ପିଲାମାନେ? ମୁଖ ଗୃହର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଇଥାଏ? ତ ମନେ ରଖିବେ ପିଲାମାନେ, ଏଇଟା ହେଇଯିବ ଅପସନ୍ ବି, ମୂର୍ଦ୍ଧା ହେଇଯିବ ପିଲାମାନେ, ତାକୁ ଆପଣଙ୍କ ସର୍ବୋଚ୍ଚ ସ୍ଥାନ ରୂପେ ଗ୍ରହଣ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଏକାମାଧିଆ 22 ଫୁଲ 22 ଫଳ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଏକାମାଧିଆ 22 ଫଳ ରୂଢ଼ିର ଅର୍ଥ କ'ଣ? ଉପରେ ପଡ଼ି କହିବା, ଜଣକୁ ସମ୍ଭାଳିବା କଷ୍ଟ, ଯୋଗ୍ୟ ବ୍ୟକ୍ତି କି ସ୍ମରଣୀୟ ବ୍ୟକ୍ତି ପିଲାମାନେ କୁହନ୍ତୁ କେଉଁଟା ହେବ 10 ନମ୍ବରର? ତ ମନେ ରଖିବେ ପିଲାମାନେ, ଏଇଟା ହେଇଯିବ ଜଣକୁ ସମ୍ଭାଳିବା କଷ୍ଟ, ଏକାମାଧିଆ 22 ଫଳ, ମନେ ରଖିବେ ପିଲାମାନେ, ଅପସନ୍ ବି ହେଇଯିବ। ତାପରେ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଙ୍କଳ, ପଙ୍କଳ କେଉଁ ପ୍ରକାର ଶବ୍ଦ ପିଲାମାନେ? ପଙ୍କଳଟା ଯୋଗରୂଢ଼ କି ଜଟିଳ କି ଯୌଗିକ କି ରୂଢ଼ିଟା ପିଲାମାନେ କୁହନ୍ତୁ, 11 ନମ୍ବର କ'ଣ ହେଇଯିବ? ତ ମନେ ରଖିବେ ପିଲାମାନେ, ଏଇଟା ଯୋଗରୂଢ଼ ହେଇଯିବ ପିଲାମାନେ, ପଙ୍କଳ ଆପଣମାନଙ୍କର ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିଃସନ୍ଦେହ ଶବ୍ଦଟିର ବ୍ୟବହୃତ ନିର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ପିଲାମାନେ? ତ ଆପଣମାନଙ୍କର ନିଃସନ୍ଦେହ ଶବ୍ଦଟି ବ୍ୟବହୃତ ନିର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଅତିଶୟ, ନିମ୍ନ, ବିରୋଧ, ଉତ୍କର୍ଷ ପିଲାମାନେ କୁହନ୍ତୁ କେଉଁଟା ହେବ ପିଲାମାନେ 12 ନମ୍ବର? ତ ମନେ ରଖିବେ, ଅତିଶୟରେ ଆପଣମାନଙ୍କର ବ୍ୟବହୃତ ହୋଇଛି ପିଲାମାନେ, ଅପସନ୍ ଏ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖବର କାୟ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଖବର କାୟର ବିପରୀତ ଦୀର୍ଘକାୟ, ଲମ୍ବକାୟ, ଅକାୟ, ସୁକାୟ। ପିଲାମାନେ କୁହନ୍ତୁ, ୟାର ବିପରୀତ ଶବ୍ଦ କ'ଣ ହେବ 13 ନମ୍ବର? ତ ମନେ ରଖିବେ, ଏଇଟା ଦୀର୍ଘକାୟ ହେଇଯିବ, ଅପସନ୍ ଏ, ଦୀର୍ଘକାୟ ଖର୍ବକାୟର ବିପରୀତ ଶବ୍ଦ। ତାପରେ ନେକ୍ସଟ ଦେଖିବା, କେଉଁଠି ବିଧେୟ ବିଶେଷଣ? କେଉଁଟା ବିଧେୟ ବିଶେଷଣ କୁହନ୍ତୁ? ସେହି ପର୍ବତ, ଖଟା ଫଳ, ରାମ ସତ୍ୟବାଦୀ, କଳନ୍ତା ନିଆଁ। କୁହନ୍ତୁ କେଉଁଟା ବିଧେୟ ବିଶେଷଣ ହେବ ପିଲାମାନେ 14 ନମ୍ବର? ତ ମନେ ରଖିବେ ପିଲାମାନେ, ଏଇଟା ହେଇଯିବ ରାମ ସତ୍ୟବାଦୀଟା ବିଧେୟ ବିଶେଷଣ ହେଇଯିବ, option C। Then next question ଦେଖିବା। ବାପା ସକାଳେ ଗୀତ ପଢ଼ାନ୍ତି, ଗୀତା ପଢ଼ାନ୍ତି, ଏ ଉକ୍ତିରେ ସକାଳେ କି ପ୍ରକାର କାରକ ପିଲାମାନେ କୁହନ୍ତୁ? ବାପା ସକାଳେ ଗୀତା ପଢ଼ାନ୍ତି, ଏଇଟା କେଉଁ ପ୍ରକାର? ସକାଳେ ଏଇଟା କି ପ୍ରକାର କାରକ ହେବ ପିଲାମାନେ? ଉପାଦାନ, କର୍ମ, କରଣ, ଅଧିକରଣ। ତ ସକାଳେ ଏଇଟା ଆପଣମାନଙ୍କର ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅଧିକରଣରେ ଆସିବ ଆପଣମାନଙ୍କର କାରକ। ତାପରେ ନେକ୍ସଟ ଦେଖିବା, ଆଦାନ ଶବ୍ଦର ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ପିଲାମାନେ? ବିପରୀତ, ସୀମା, ସମୟ ପର୍ଯ୍ୟନ୍ତ। ପିଲାମାନେ କୁହନ୍ତୁ, ଆଦାନ ଶବ୍ଦର ଆ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତ ମନେ ରଖିବେ ପିଲାମାନେ, ଏଇଟା ଆପଣମାନଙ୍କର ବିପରୀତ ଶବ୍ଦରେ ବ୍ୟବହୃତ ହେଇଛି ଆଦାନ ଆଟା। ମନେ ରଖିବେ ପିଲାମାନେ, ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 17 ନମ୍ବର। ଯେଉଁ ଶବ୍ଦ ତାହାର ପ୍ରକୃତ ଓ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଏକ ନୂତନ ଅର୍ଥ ପ୍ରକାଶ କରେ, ସେ ଶବ୍ଦକୁ କ'ଣ କୁହାଯାଏ ପିଲାମାନେ? ଯୌଗିକ ଶବ୍ଦ, ଜଟିଳ, ରୂଢ଼ିଯୁକ୍ତ ଶବ୍ଦ ୟା ଯୋଗ ରୂଢ଼ିଯୁକ୍ତ ଶବ୍ଦ। ପିଲାମାନେ, 17 ନମ୍ବର କୁହନ୍ତୁ କ'ଣ ହେବ? ତ ରୂଢ଼ି ଶବ୍ଦ ହେଇଯିବ ପିଲାମାନେ, ମନେ ରଖିବେ, ସେଇ ଶବ୍ଦକୁ ରୂଢ଼ି ଶବ୍ଦ ବୋଲି କହିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ? ନୁହେଁ କହିଛି ପିଲାମାନେ, ତ ବାକି ସବୁ ତିନିଟା ଅଛି, ଗୋଟେ ହିଁ ନାହିଁ। ଶମ୍ପା, କାଶ୍ୟପୀ, ଏରାବତୀ, ସତହ୍ରଦା। କୁହନ୍ତୁ ପିଲାମାନେ, କେଉଁଟି ଆପଣମାନଙ୍କ ବିଜୁଳିର ପ୍ରତିଶବ୍ଦ ନୁହେଁ? ତ ମନେ ରଖିବେ ପିଲାମାନେ, 18 ନମ୍ବର ହେଇଯିବ ଆପଣମାନଙ୍କର ବି, କାଶ୍ୟପୀଟା ଆପଣମାନଙ୍କ ବିଜୁଳିର ପ୍ରତିଶବ୍ଦ ନୁହେଁ। ଶମ୍ପା, ଏରାବତୀ, ସତହ୍ରଦା ଏଇଟା ହେଉଛି ବିଜୁଳିର ପ୍ରତିଶବ୍ଦ। ତାପରେ ନେକ୍ସଟ ଦେଖିବା, କେଉଁ ଶବ୍ଦଟି କଇଁ ଶବ୍ଦର ପ୍ରତିଶବ୍ଦ ନୁହେଁ? କୁମୁଦିନୀ, କୁମୁଦ, କାକପୃଷ୍ଠ, କୈରବ। କେଉଁଟା ଆପଣମାନଙ୍କର କଇଁର ପ୍ରତିଶବ୍ଦ ନୁହେଁ କହିଛି ପିଲାମାନେ, ବାକି ସବୁ ଅଛି, କେଉଁଟା ନୁହେଁ କୁହନ୍ତୁ। ତ କାକପୃଷ୍ଠ ହେଇଯିବ। କୈରବ, କୁମୁଦ, କୁମୁଦିନୀ ଏଇଟା ହେଉଛି କଇଁର ପ୍ରତିଶବ୍ଦ, ମନେ ରଖିବେ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଟ୍ରାଜେଡି ଏଇଟା ଶବ୍ଦଟି କେଉଁ ଭାଷାରୁ ଆସିଛି? ଚୀନ, ଆରବୀ, ଇଂରାଜୀ, ଗ୍ରୀକ୍। ତ ଟ୍ରାଜେଡିଟା ଆପଣମାନଙ୍କ କେଉଁ ଭାଷାରୁ ଆସିଛି ପିଲାମାନେ କୁହନ୍ତୁ? ଏଇଟା ଗ୍ରୀକ୍ ଭାଷାରୁ ଆସିଛି, ଅପସନ୍ ଡି ହେଇଯିବ। ତ thanks for watching this ପିଲାମାନେ, ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଅଲରେଡ଼ି 13ଟା ପାର୍ଟ ଦେଇଦେଇଛି, ଏଇଟା ହେଉଛି 14 ପାର୍ଟ ଥିଲା, ତ ଯାଇକି ଦେଖିଦେବେ ପ୍ଲେଲିଷ୍ଟରେ। ଆଉ I Hope, ଆଶା କରୁଛି କି ଆପଣମାନେ ସବୁ ଭଲରେ ଥିବେ, ଭଲସେ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଲେ ଯଦି 5ଟା ଲାଇକ୍ ଦେଇଦେବେ, ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ PDF ପାଇବା ପାଇଁ। ତ ଭଲରେ ଥାନ୍ତୁ, ଭଲସେ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତୁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ପୁଣି ଥରେ ଦେଖା ହେବା। ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you ପିଲା।